Good morning, student. Welcome to our math class. ପିଲାମାନେ, ପୂର୍ବ ଲେକ୍ଚରରେ ଆମେ କମ୍ପ୍ଲିଟ୍ କରିଥିଲୁ ସାତଟି ଫର୍ମୁଲା, ତା ସହିତ ତାର ଆଉ କିଛି ନୋଟ୍ ମଧ୍ୟ ଆମେ କମ୍ପ୍ଲିଟ୍ କରିଥିଲୁ, ସାତଟି ନୋଟ୍। ଠିକ୍ ଅଛି। ତାହେଲେ ବର୍ତ୍ତମାନ ତାକୁ ନେଇକି ଆମେ କେତୋଟି ଏକ୍ଜାମ୍ପଲ୍ ପିଲାମାନେ କରିବା। ତାହେଲେ ଇଣ୍ଟିଗ୍ରେଟ୍ dx by 25 minus 16 x square। ଠିକ୍ ଅଛି, ସଲ୍ୟୁସନ୍। ତାହେଲେ ପିଲାମାନେ, ଇଣ୍ଟିଗ୍ରେସନ୍ dx Bai ଆମେ ପିଲାମାନେ ଏବେ ଯେଉଁ କହିଛି, ଏଇ ଏକ୍ସରସାଇଜ 9 ଡିଟା ଏଇ ସାତଟି ଫର୍ମୁଲା ଉପରେ ବେସ୍ କରିବ, ଆଉ କିଛି ବି ଏକ୍ସଟ୍ରା ଆସିବ ନାହିଁ। ଯେତିକ କୋଶ୍ଚିନ୍ ଏଇ ସାତଟି ଫର୍ମୁଲାକୁ ଆମେ ନେଇ କଭର ଅପ୍ କରିବା। ତାମାନେ ଏଇ ଯେଉଁ ସାତଟି ଫର୍ମୁଲା ଆମେ ପଢ଼ିଛି, ଆମେ ତଳେ ସବୁ ରହୁଛି କ'ଣ? ତଳେ ଆମର ଯେତିକ ଟର୍ମ ଆମ ତଳ ଉପରେ ଫର୍ମୁଲା ରହୁଛି, ଯେତିକ ଯାହା ବି ରହୁ ସବୁ ତଳେ ହିଁ ରହୁଛି, ଉପରେ କିଛି ରହୁଛି କି? ଇଏ ବି ସେଇଆ। ତାହେଲେ ପ୍ରଥମଟା କନଷ୍ଟାଣ୍ଟ, ତାମାନେ ଏଇଟାକୁ ଆମେ ଏ କହିପାରିବା। 25 ଯଦି ଆମେ ଏ ସ୍କୋୟାର ଆକାରରେ ଲେଖୁ, ତାହେଲେ କେତେ ଲେଖିବି? ଫର୍ମୁଲାକୁ ଯଦି ଆମେ କମ୍ପେୟାର କରିବା, 5ର ସ୍କୋୟାର ମାଇନସ୍ 16 ସ୍କୋୟାରକୁ ଯଦି ଆମେ ଏକ୍ସ ସ୍କୋୟାର ଆକାରରେ ଲେଖୁ, କେତେ ଲେଖିବି ନା 4 ଏକ୍ସର ସ୍କୋୟାର। ବୁଝିଲା ପିଲାମାନେ? ତାହେଲେ ବର୍ତ୍ତମାନ ଏଠି ଗୋଟେ ଫର୍ମୁଲା ହେଲା ପିଲାମାନେ, ଏ ର ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାର ନାହିଁ। ଯଦି ଖାଲି ଏକ୍ସ ଥାନ୍ତା ତ ଆମେ ଏକ୍ସ ସ୍କୋୟାର କହିଥାନ୍ତେ। ଏକ୍ସ ପାଖରେ ଗୋଟେ କ'ଣ 4 ଅଛି, ତା ମାନେ ଏଠି କହିପାରିବି a square minus p x plus q। P କେତେ? 4, ଏକ୍ସ ପ୍ଲସ୍ କ୍ୟୁ କେତେ? 0। ତାହେଲେ ମୁଁ କହିପାରିବି a square minus p x plus କ୍ୟୁର whole square root over. ତାକୁ ଆମେ ଡାଇରେକ୍ଟ ଲେଖିଲେ ଚଳିବ, କିମ୍ବା କେମିତି ତାକୁ ଆମେ କରୁଥିଲୁ ନୋଟ୍ରେ? ପି ଏକ୍ସ ପ୍ଲସ୍ କ୍ୟୁକୁ ଟି ନେଉଥିଲୁ। ତାହେଲେ ଏଠି put 4x equal to t, 4 dx equal to dt, dx କେତେ? dt by 4। ତାହେଲେ dx dt by 4, 5ର square minus t square, 1 by 4 ପିଲାମାନେ ବାହାରକୁ ପଡ଼ିଲା, ରହିଲା କେତେ ନା dt by 5ର ସ୍କୋୟାର ମାଇନସ୍ ଟି ସ୍କୋୟାରର କ'ଣ ରୁଟ୍ ଓଭର। ଆଚ୍ଛା ପିଲାମାନେ, ଏଠି ଫର୍ମୁଲା ପଡ଼ିବ dx by a square minus a square। କ'ଣ ଫର୍ମୁଲା ନା sin inverse x by a, x କେତେ? T by 5 plus c, 1 by 4 sin inverse t ର ମୂଲ୍ୟ କେତେ? 4x by 5 plus c। ବୁଝିଲା ପିଲାମାନେ? Please note. Second question ପିଲାମାନେ ଦେଖିପାରୁଛ, ଉପରେ ମୋର ଯାହା ରହୁନା କାହିଁକି, ମୁଁ ତଳ ଟର୍ମଟାକୁ ସବୁବେଳେ ଦେଖି, କାରଣ ଫର୍ମୁଲାଟା ମୋର ଯେତିକ ଫର୍ମୁଲା ସବୁ ତଳ ଉପରେ ବେସ୍ କରୁଛି। ପିଲାମାନେ, ଉପରେ ମୋର ଯାହା ଅଛି ଲେଖିଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। E to x dx ପିଲାମାନେ, ପ୍ରଥମେ ଅଛି e to the power 2x, ମାନେ ପ୍ରଥମେ ଏକ୍ସ ର ଟର୍ମ, ତାକୁ ଯଦି ଆମେ ସ୍କୋୟାର ଆକାର ଲେଖିବା, କେତେ ଲେଖିବି? E to the power x ର ସ୍କୋୟାର ପ୍ଲସ୍ 3କୁ ଲେଖିବି, ସରି, 9କୁ ଲେଖିବି 3ର ସ୍କୋୟାର। ଆଚ୍ଛା ପିଲାମାନେ, ସେଇ ଫର୍ମୁଲା ଏକ୍ସ ପାୱାର ଏକ୍ସ ଅଛି, ଇ ଟୁ ଏକ୍ସ ଅଛି। ତାହେଲେ ବର୍ତ୍ତମାନ ଯଦି ମୁଁ ଇ ଟୁ ଏକ୍ସ କୁ ଟି ନେବି, ତାହେଲେ କେତେ ହବ ତାର ଡେରିଭେଟିଭ ନା e to x ହେଲା e to x dx equal କେତେ ନା dt। ପିଲାମାନେ, e to power x dx ଉପରେ ଅଛି, ତା ଜାଗାରେ ମୁଁ କେତେ ପକେଇବି? dt ପକେଇ ପାରିବି। ତାହେଲେ integration dt by t square plus 3ର square. ତାହେଲେ ବର୍ତ୍ତମାନ କ'ଣ ଫର୍ମୁଲା ଆସିବ ନା integration dx by x square plus a square। କ'ଣ ଫର୍ମୁଲା ନା 1 by a, 1 by a କେତେ? 3, tan inverse x by a, x କେତେ? T by 3 plus c। ତାହେଲେ ଟି ର ମୂଲ୍ୟ କେତେ ନା 1 by 3 tan inverse t ର ମୂଲ୍ୟ କେତେ ନା e to the power x by 3 plus c। Next question ପିଲାମାନେ, integration dx by x into x to the power 8 minus 4। ତାହେଲେ ଆମେ ସବୁବେଳେ କହିଛେ, କୋଶ୍ଚିନ୍ଟା ସବୁ ତଳ ଉପରେ ଆମେ ବେସ୍ କରୁଛି। ତାହେଲେ dx by x, ପିଲା, ରୁଟ୍ ଭିତରେ ଯାହା ବି ଥାଉ, x ଅଛି ମାନେ ତାକୁ x square ଆକାର ଲେଖ। କେତେ ଲେଖିବି? X to the power 8 କୁ x square ଆକାର ଲେଖିଲେ x to the power 4 ର ସ୍କୋୟାର ମାଇନସ୍ 4କୁ ଲେଖିବି 2ର ସ୍କୋୟାର। ଆଚ୍ଛା ପିଲାମାନେ, x ଜାଗାରେ କେତେ ଅଛି? X ନାହିଁ, x to the power 4 ଅଛି, ତାକୁ ଟି ନିଅ। ପିଲା, ଯଦି x to the power 4 କୁ ଆମେ ଟି ନେବା, ତାହେଲେ ତା ଡେରିଭେଟିଭ କେତେ ନା 4 x cube dx। X to the power 4 କୁ ଟି ନେଲେ ତା ଡେରିଭେଟିଭ କେତେ? 4 x cube dx, 4 x cube dx। ପିଲାମାନେ, ଉପରେ କେତେ ଅଛି? dx ଅଛି। ତାହେଲେ ଆଉ ଗୋଟେ ଦରକାର କ'ଣ? 4 x cube ଦରକାର। ତାହେଲେ ଉପରେ ଗୋଟା 4 x cube multiply କର, ତଳେ ଗୋଟା 4 x cube multiply କର। ବୁଝି ହେଉଛି ପିଲାମାନେ କ'ଣ କହିଲି? 4 x cube multiply କଲେ x cube into x କେତେ ହେଇଯିବ? 4 x4 X four square minus tour square root. ତାହେଲେ ବର୍ତ୍ତମାନ ଲେଖିବା put x4 equal to t, 4x cube dx equal to କେତେ ହେଲା? Dt। ବୁଝି ହେଉଛି ପିଲାମାନେ? ତେଣୁ ଆଗ ଆମେ ଡେରିଭେଟିଭ କଲା ପରେ ଆମେ ଚିନ୍ତା କରିବା ଉପରେ କ'ଣ ରହିବା ଦରକାର ନା ଉପରେ 4x cube ରହିବା ଦରକାର ଅଛି କି ନାହିଁ। ତାହେଲେ ଉପରେଟା 4x cube, ତଳଟା 4x cube ଗୁଣିଦେଲେ ଆମର ବାଲାନ୍ସ ହେଇଯିବ। ତାହେଲେ ଉପରେ ଜାଗା କେତେ ପକେଇବା? Dt। ତଳେ କେତେ ହବ ନା 4 ଇଣ୍ଟୁ x4 ମୂଲ୍ୟ କେତେ? T। ଏଠି x4 ମୂଲ୍ୟ କେତେ? T square minus 2 ର ସ୍କୋୟାର ରୁଟ୍। ତାହେଲେ 1 ବାଇ 4 ବାହାରକୁ ପଳେଇଲା, integration dt by t into t square minus 2 ର ସ୍କୋୟାର। ପିଲାମାନେ, ଏଠି କୋଉ ଫର୍ମୁଲା ପଡ଼ିବ ନା dx by x into x square minus a square root ର ଫର୍ମୁଲା କ'ଣ ପିଲାମାନେ ମନେ ପକାଅ। 3 ନମ୍ବର ଫର୍ମୁଲା କହିଥିଲି, 1 by a, 1 by a କେତେ? 2 sec inverse x by a, x କେତେ? T by 2 plus c। ତାହେଲେ 1 by 8 sec inverse t ର ମୂଲ୍ୟ କେତେ ନେଲେ? X to the power 4 by 2 plus c। Please note. ତାପରେ ପିଲାମାନେ ଦେଇଛି cos theta d theta by 4 sin square plus 1। ଲେଖିଦିଅ cos theta d theta। ପିଲାମାନେ, ପ୍ରଥମଟାକୁ ଆମେ ଲେଖିବା ସ୍କୋୟାର ଆକାରରେ, ତା 4 sin square ଲେଖିବି 2 sin ଥିଟାର ସ୍କୋୟାର ପ୍ଲସ୍ 1 ର ସ୍କୋୟାର। ତାହେଲେ ପ୍ରଥମଟା ଭେରିଏବଲ, ଦ୍ୱିତୀୟଟା କନଷ୍ଟାଣ୍ଟ, ତାହେଲେ ଆକୁ ଆମେ ଟି ନେବା। ପୁଟ୍ 2 sin theta କେତେ ନା ଟି, ତ ଡେରିଭେଟିଭ କେତେ? 2 cos theta d theta କେତେ? Dt। ମୋର କିନ୍ତୁ ଦରକାର ଖାଲି କାହାର ମୂଲ୍ୟ? Cos theta d theta ମୂଲ୍ୟ କେତେ ହେବ? Dt by 2। ତାହେଲେ ଉପରେ ପକେଇ ଦିଅ dt by 2 divided by 2 sin theta t ପକେଇବି, t square plus 1 ର ସ୍କୋୟାର। ବୁଝିହେଉଛି ପିଲାମାନେ? ତାହେଲେ 1 ବାଇ 2 କ'ଣ ହେଲା ପିଲାମାନେ? ବାହାରକୁ ପଳେଇଲା, integration dt by t square plus 1 square। ପିଲାମାନେ, ଏଠି କୋଉ ଫର୍ମୁଲା ପଡ଼ିବ ନା dx by x square plus a square root ର ଫର୍ମୁଲା ମନେ ପଡୁଛି? 1 ବାଇ 2 ରହିଲା, ଫର୍ମୁଲା ହେଉଛି ଲନ୍ x plus x କେତେ? T, x plus x square plus a square root ତାର ମଡ ପ୍ଲସ୍ ସି। ତାପରେ ଟି ର ମୂଲ୍ୟ ପକେଇ ଦିଅ କେତେ ନା 2 ସାଇନ୍ ଥିଟା। ତାହେଲେ ପିଲାମାନେ, ଟି ଜାଗାରେ 2 sin theta, 2 sin theta whole square plus 1 square ଥିଲା, 1 ସ୍କୋୟାର କେତେ? 1 ଆମେ ଲେଖିପାରିବା। Okay, so please note it. ପିଲାମାନେ, ଟିକେ ଭଲସେ ଦେଖ, ଆମେ ଯେତିକି କଲେ ବା ଏଇ ଯେଉଁ ସାତଟି ଫର୍ମୁଲାକୁ ବେସ୍ କରି ଯେତିକି ପ୍ରୋବ୍ଲେମ୍ କଲେ, ଏକ୍ସରସାଇଜରେ ଦେଖିବା କେତୋଟି ପ୍ରୋବ୍ଲେମ୍ ସେଇ ଟାଇପ୍ର ଆମେ କରିପାରୁଛେ। ଠିକ୍ ଅଛି? ତାହେଲେ ପ୍ରଥମ ପ୍ରୋବ୍ଲେମ୍ ପିଲାମାନେ ଆମେ 1 ନମ୍ବରରୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ ପିଲାମାନେ ଦେଇଛି dx by 11 minus 4 x square। ତାହେଲେ ପିଲାମାନେ ଦେଖ, dx by 11କୁ ଯଦି ଆମେ ଲେଖିବା କେତେ ଲେଖିବା ନା ଏ ସ୍କୋୟାର ଆକାର ରୁଟ୍ 11 ସ୍କୋୟାର ମାଇନସ୍ 4 ଏକ୍ସକୁ ଲେଖିବା 2 ଏକ୍ସର ସ୍କୋୟାର ତାର ରୁଟ୍। ତାହେଲେ ପ୍ରଥମଟା ଏ ସ୍କୋୟାର, ତାପରେ ଯେଉଁ ଏକ୍ସ ଅଛି, ତାହେଲେ ଏକ୍ସ ଜାଗାରେ ଏକ୍ସ ଅଛି କି? ତାହେଲେ ତା ଜାଗାରେ ଟି ନିଅ। ପୁଟ୍ 2 ଏକ୍ସ କେତେ? ଟି। ତାହେଲେ 2 ଏକ୍ସ ଡେରିଭେଟିଭ କେତେ ହେବ ନା 2 dx equal କେତେ? dt। dx କେତେ ହେବ? dt by 2। ତାହେଲେ ଲେଖିଦିଅ, ଉପରେ ପଡ଼ିଲା dt by 2, ତଳେ କେତେ ହେଇଯିବ ନା ରୁଟ୍ 11 ସ୍କୋୟାର ମାଇନସ୍ ଟି ସ୍କୋୟାର। ବୁଝିଛି ପିଲାମାନେ? ତାହେଲେ 1 ବାଇ 2 ବାହାରକୁ ନେଇଯାଅ, integration dt by root 11 square minus t square କେତେ ନା ରୁଟ୍। ତାପରେ ପିଲାମାନେ ଫର୍ମୁଲା ପକାଅ, 1 by 2 dx by a square minus a square root formula କ'ଣ ନା sin inverse x by a, x କେତେ ନା t by root 11 plus c equal to 1 by 2 into sin inverse t ର ମୂଲ୍ୟ ପିଲାମାନେ କେତେ ନା 2x, 2x by root 11 plus c। ପିଲାମାନେ, ଖାଲି ମୁଁ ଏ କ୍ୱେଶ୍ଚିନ୍ କେତେଟା ଆଲୋଚନା କରୁଛି, ତୁମେ ନିଜେ ବି କରିପାରିବ। ଦେଖ ସେକେଣ୍ଡ କ୍ୱେଶ୍ଚିନ୍, ଏଠି ତ 3x by 4 ମାନେ ସେତିକି ରହିଲା। ପିଲାମାନେ, ଉପରେ ଯାହା ଥାଉ ଥାଉ ନା କାହିଁକି, ମୋର କିଛି ଅସୁବିଧା ନାହିଁ। ହେଲେ ତଳ ଟର୍ମଟାକୁ ମୁଁ ଚେଞ୍ଜ କରିବାର ଅଛି। 4କୁ ଲେଖିବି 2ର square minus e to the power 6 x କୁ ଲେଖିପାରିବି ପିଲାମାନେ e to the power 3 x ର ହୋଲ୍ ସ୍କୋୟାର। ତାହେଲେ ତାପରେ କ'ଣ କରିବି ନା e to 3 x କେତେ ନେବି? ଟି ନେବି। ତାପରେ ପ୍ରୋବ୍ଲେମଟାକୁ ସଲ୍ଭ କରିବି। ସେ ଜେଡ୍ କହିଛି ପିଲାମାନେ, ତେଣୁ ଜେଡ୍ ନିଅ, ଟି ନିଅ, you ନିଅ, ଯେହେତୁ ଆମେ ଗୋଟିଏ ପ୍ରୋସେସ ଚାଲିଛି ଟି, ତେଣୁ ମୁଁ ଟି ନେଉଛି। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ପିଲାମାନେ, dx by x into 25, 25 ଲେଖିବି 5ର ସ୍କୋୟାର ମାଇନସ୍ ଲନ୍ ଏକ୍ସ ସ୍କୋୟାର। ପିଲାମାନେ, ଯଦି ମୁଁ ଏକ୍ସ ଜାଗାରେ କେତେ ଲନ୍ ଏକ୍ସ, ଲନ୍ ଏକ୍ସ କୁ ଟି ନେବି, ତା ଡେରିଭେଟିଭ କେତେ? 1 ବାଇ ଏକ୍ସ ଡିଏକ୍ସ। ତାହେଲେ 1 ବାଇ ଏକ୍ସ ଡିଏକ୍ସ ମାନେ ଡିଏକ୍ସ ବାଇ ଏକ୍ସ ଜାଗାରେ କେତେ ପକେଇବି? ଡିଟି। ତାହେଲେ କ'ଣ ହେଇଯିବ ନା ଡିଟି ବାଇ 5ର ସ୍କୋୟାର ମାଇନସ୍ ଟି ର ସ୍କୋୟାର ର ରୁଟ୍ ଓଭର। ତା ଫର୍ମୁଲା କ'ଣ ପକେଇବି? ଏ ସ୍କୋୟାର ମାଇନସ୍ ଏ ସ୍କୋୟାର ରୁଟ୍, ଏଇଟା ଇଣ୍ଟିଗ୍ରେସନ ଫର୍ମୁଲା ପକେଇ ପାରିବି।
ତାପରେ ଦେଖ, cos theta Bai 4କୁ ଲେଖି 2ର ସ୍କୋୟାର, ସାଇନ୍ ସ୍କୋୟାର ଥିଟା ଲେଖି ସାଇନ୍ ଥିଟାର ସ୍କୋୟାର, ସାଇନ୍ ଥିଟାକୁ ଟି ନେବି, ଉପରେ ଡେରିଭେଟିଭ ଅଛି। ଏକ୍ସ ସ୍କୋୟାର ବାଇ 36, 36 ଲେଖି 6ର ସ୍କୋୟାର ମାଇନସ୍ ଏକ୍ସ ସିକ୍ସକୁ ଲେଖିବି, ସବୁବେଳେ ସ୍କୋୟାର ଏକା ଲେଖୁଥିବ। ଏକ୍ସ ସିକ୍ସ ଯଦି ସ୍କୋୟାର ଏକା ଲେଖିବି, ଏକ୍ସ ଟୁ the power 3ର whole square, X 3କୁ ଟି ନେବି, ଉପରେ ତା ଡେରିଭେଟିଭ ଅଛି, ସଲ୍ଭ କରିବି। ବୁଝିହେଉଛି ପିଲାମାନେ? ପିଲାମାନେ, ଭିଆଇ କୋଶ୍ଚିନ୍ ଟିକେ ଜଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ତମେ କରିପାରିବନି, ତଥାପି ଏଇଟା ମୁଁ କରିଦେଉଛି, ହେଲା। ଦେଖ, ଭିଆଇ କୋଶ୍ଚିନ୍ ଦେଖ ପିଲାମାନେ, କୋଶ୍ଚିନ୍ କ'ଣ କରୁଛି ନା ପିଲାମାନେ, ଦୁଇଟା ମିଶାଇକି ଅଛି। ପିଲାମାନେ, ତାକୁ ମୁଁ ଡାଇରେକ୍ଟ ତ କରିପାରିବିନି। ଡାଇରେକ୍ଟ ତମେ ଟି ନେଲେ ହେବ ନାହିଁ। ଯଦି ଖାଲି ଏକ୍ସ ବାଇ ଏତିକି ଥାନ୍ତା ତାହେଲେ ହେଇଥାନ୍ତା, ବା 3 ବାଇ ଏତିକି ଥିଲେ ହେଇଥାନ୍ତା। ଯେହେତୁ ମିଶାଇକି ଅଛି, ତାହେଲେ ତାକୁ ପ୍ରଥମ କଥା ହେବ ତାକୁ ସେପାରେଟ୍ କରିଦିଅ। କେତେ କରିବି ନା ଡିଏକ୍ସ, ହେଲା କି? ସେପାରେଟ୍ କଲେ କେତେ କରିବି ନା x by 9 minus square root dx plus integration 3 by 9 minus square root dx। ଆଚ୍ଛା ପିଲାମାନେ, ଏଠି ଯଦି ମୁଁ ଏକ୍ସ ସ୍କୋୟାରକୁ ଟି ନେବି ତାହେଲେ କେତେ ହେବ? Put x square equal to t, ତାହେଲେ କେତେ ହେଇଯିବ ନା 2x dx କେତେ ହେଇଯିବ? କ'ଣ ନେବି ନା put x square equal to t, ତାହେଲେ 2x dx dt। ମୋର ପିଲା ଦରକାର କ'ଣ? X dx କେତେ ହେବ? X dx equal to dt by 2। ପିଲାମାନେ, ଏଇଟା ତ ମୁଁ ସଲ୍ଭ କରିଦେଲି, ହେଲେ ଏଇଟା ଡାଇରେକ୍ଟ ମୋର ହବ 3 ବାଇ ଆକୁ ଲେଖିଛି 3 square minus x square, direct formula। ହେଲେ ଏଇଟା ଟିକେ ଯେହେତୁ ଉପରେ ଏକ୍ସ ଅଛି, ତାହେଲେ ମୁଁ କରିପାରିବି ନଥାନ୍ତି। ତେଣୁ ଏକ୍ସ ସ୍କୋୟାର କ'ଣ ନେଲି? ଟି ନେଇକି ସଲ୍ଭ କରିଦେଲି। ତାହେଲେ ଏକ୍ସ ଡିଏକ୍ସ କେତେ ହେବ? dt by 2। X ଡିରେ କେତେ ପକେଇବି? dt by 2। 9 minus 9 କୁ ଲେଖି 3 ସ୍କୋୟାର ଲେଖ। ତାହେଲେ ବର୍ତ୍ତମାନ ଏକ୍ସ ଡିଏକ୍ସ ଜାଗାରେ ମୁଁ ପିଲାମାନେ କେତେ ପକେଇବି? dt by 2 divided by 9କୁ ଲେଖିବି 3ର ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାର ଜାଗାରେ। ନାଇଁ ପିଲାମାନେ, ଏଇଟା ସେମିତି ଆମେ କରିଲେ ଭୁଲ ହବ, ହେଲା କି? ଏଇଟା କାଟିଦିଅ ଏଟାକୁ। ଆମେ ତାକୁ ଗୋଟେ କାମ କର, ଏଇଠି ଯେଉଁ ଅଛି ପିଲାମାନେ 9 ମାଇନସ୍ ସ୍କୋୟାର, ଯଦି ଆମେ ତାକୁ ଟି ସ୍କୋୟାର ନେଇଯିବା। ଦେଖ ପିଲାମାନେ, ମନେ ରଖ, ବର୍ତ୍ତମାନ ମୁଁ 9 ମାଇନସ୍ ସ୍କୋୟାରକୁ ସପୋଜ ଟି ନେବି, ହେଲା କି? ତାହେଲେ ଟି ଯଦି ନେଉଛି, ତାହେଲେ ଆର ରୁଟ୍ ଅଛି। 9 ମାଇନସ୍ ସ୍କୋୟାର ଟି ପକେଇଲେ କେତେ ହେଇଯିବ? ରୁଟ୍ ଟି ହେଇଯିବ। ତାହେଲେ ମୁଁ ରୁଟ୍ଟାକୁ ଯଦି କ୍ୟାନସେଲ କରିବାକୁ ଚାହିଁବି, ତାହେଲେ 9 ମାଇନସ୍ ସ୍କୋୟାର ଯଦି ମୁଁ ଟି ସ୍କୋୟାର ନେବି, ତାହେଲେ ଟି ସ୍କୋୟାର ରୁଟ୍ କେତେ? ଟି ହେବ ନା? ତାହେଲେ ଏକାଥରେ ଆମେ କରିବା, 9 ମାଇନସ୍ ସ୍କୋୟାର କେତେ ନେବା ନା ଟି ସ୍କୋୟାର। ତାହେଲେ ଦେଖ ପିଲାମାନେ, କ'ଣ ହେଉଛି। Put 9 minus square କେତେ ହେବ ନା ଟି ସ୍କୋୟାର। ତାହେଲେ 9 ହେଲା 0 ମାଇନସ୍ 2x dx କେତେ ନା 2t dt, 2 2 cancel, minus x dx କେତେ ହେବ ନା ଟି dt। ଖାଲି ଏକ୍ସ ଡିଏକ୍ସ ଆମ ଦରକାର, କେତେ ହେବ? ମାଇନସ୍ ଟି dt। ତାହେଲେ ବର୍ତ୍ତମାନ ମୋର କ'ଣ ହେଇଯିବ ଇଣ୍ଟିଗ୍ରେସନଟା ନା ଉପରେ ଅଛି, ଦେଖ ପିଲାମାନେ, ଉପରେ ଅଛି କେତେ? ଏକ୍ସ ଡିଏକ୍ସ, ତା ଦେହରେ କେତେ ପକେଇବି? ମାଇନସ୍ ଟି dt Bai 9କୁ 9 ମାଇନସ୍ ସ୍କୋୟାର କେତେ ପକେଇବି? T square, t square root। ଆଚ୍ଛା, ଇଏ ହେଲା ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟକୁ ଡାଇରେକ୍ଟ ଲେଖିବି ପିଲାମାନେ, 3 ବାଇ 3ର ସ୍କୋୟାର ମାଇନସ୍ ସ୍କୋୟାର ଲେଖିଦିଅ, କାରଣ ଡାଇରେକ୍ଟ ଫର୍ମୁଲା ଏଇଟା। ଇଣ୍ଟିଗ୍ରେସନ 3 ବାଇ 3ର ସ୍କୋୟାର ମାଇନସ୍ ସ୍କୋୟାର dx। ଆଚ୍ଛା ପିଲାମାନେ, ମାଇନସ୍ ଟି dt, ଟି ସ୍କୋୟାର ଲେଖିବି ଟି ର ରୁଟ୍, ଟି ସ୍କୋୟାର ରୁଟ୍ ଯେ କେତେ? ଟି ପ୍ଲସ୍ 3ଟା ବାହାରକୁ ପଳେଇଲା, dx by a square minus a square। ଆଚ୍ଛା, ଟି ଟି କଟିଗଲା, କେତେ ରହିଲା? ମାଇନସ୍ ଡିଟି ର ଇଣ୍ଟିଗ୍ରେସନ କେତେ? ଟି ପ୍ଲସ୍ 3 into dx by a square minus square formula କ'ଣ ନା sine inverse x by a, x by 3 plus c। ଆଚ୍ଛା ପିଲାମାନେ, ଟି ର ମୂଲ୍ୟ ଆମେ କେତେ ନେଇଛେ? ଯଦି t square 9 minus square ହୁଏ, ଟି କେତେ ହେବ? 9 minus square root over. ଏଠି ମାଇନସ୍ ଟି ଜାଗାରେ କେତେ ପକେଇବି? 9 minus square root over plus 3 sine inverse x by 3 plus c। Please note it. ଠିକ୍ ଅଛି ପିଲାମାନେ, ତାହେଲେ ବର୍ତ୍ତମାନ ଏଇ ଟାଇପ୍ର ଆମେ ବୁକ୍ର ଅପ୍ ଟୁ 5 ନମ୍ବର ଯାକେ ପିଲାମାନେ କୋଶ୍ଚିନ୍ ଆମକୁ ଦେଇଛି। ଦେଖ ପିଲାମାନେ, ଏ 5 ନମ୍ବର କୋଶ୍ଚିନ୍ରୁ ଆରମ୍ଭ କରିକି, ହେଲା କି, 5 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ଏଇ ମେଥଡରେ ଆମେ ସବୁ କିଛି ନା କିଛି ପ୍ରୋବ୍ଲେମ ଆମେ କଭର ଅପ୍ କରିପାରିବା ଏଇ ମେଥଡ ଅନୁସାରେ, ହେଲା କି? ତା ମଝିରେ ମଧ୍ୟ ପିଲାମାନେ କିଛି କୋଶ୍ଚିନ୍ ଦେଇଦେଇଛି, ଯୋଉଟାକି ଆମେ ଆଉ ଗୋଟେ ଟାଇପ୍ ତ ମୁଁ କହିନି, ସେ ଟାଇପ୍ ବିଷୟରେ ଆମେ ଡିସ୍କସ୍ କରିବା, ତାପରେ ବାକି ପ୍ରୋବ୍ଲେମକୁ ଆମେ କଭର ଅପ୍ କରିବା। ଦେଖ ପିଲାମାନେ, ଟାଇପ୍ କହୁଛି integral is of the form, integral is of the form। ପିଲାମାନେ, ଇଣ୍ଟିଗ୍ରେସନଟା କେମିତି ଦେଖିବାକୁ ଥିବ ନା ଇଣ୍ଟିଗ୍ରେସନ dx Bai ମୁଁ କହିବି a x square plus b x plus c ଥାଉ, ବୁଝି ହେଉଛି? ବା integration dx by a x square plus b x plus c ର ରୁଟ୍ ଥାଉ। ପିଲାମାନେ, ଦିଟା କଥା ଲକ୍ଷ୍ୟ କର ଏଠି।
ସେ କହୁଛି, କ'ଣ କହୁଛି ନା ଆମେ କାହାର ଇଣ୍ଟିଗ୍ରେସନ କରିବା ନା ଯଦି ତଳେ ଗୋଟା a x square plus b x plus c ଫର୍ମରେ ଯଦି ଗୋଟା କୋଶ୍ଚିନ୍ ରହୁଛି, ତାହେଲେ ଏଇଟା ଗୋଟେ କ'ଣ? ଗୋଟେ ଦ୍ୱିଘାତ ସମୀକରଣ ବା ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ। ତାହେଲେ ଯଦି ଗୋଟେ ତଳେ ଗୋଟା କ୍ୱାଡ୍ରାଟିକ ଇକ୍ୱେସନ ରହୁଛି, ଉପରେ କିଛି ନାହିଁ, ତାର ଇଣ୍ଟିଗ୍ରେସନ କେମିତି କରିବା? ଆଉ କ'ଣ ରହୁଛି ନା ତଳେ ଦ୍ୱିଘାତ ସମୀକରଣ ଥାଉ ବା ଦ୍ୱିଘାତ ସମୀକରଣ କ'ଣ ଥାଉ, ରୁଟ୍ ଥାଉ, ଦିଟାଙ୍କର ପ୍ରୋସେସ କ'ଣ ପିଲାମାନେ? ସେମ୍ ପିଲାମାନେ। ଠିକ ଅଛି, ତାହେଲେ ଦେଖିବା ଗୋଟେ କୋଶ୍ଚିନ୍କୁ କେମିତି ହଉଛି। ଦେଖ ପିଲାମାନେ, କୋଶ୍ଚିନ୍ କହିଛି dx by x square plus 6x plus 13। ଏଠି ଏ ର ମୂଲ୍ୟ କେତେ ପିଲାମାନେ? ଏ ର ମୂଲ୍ୟ 1, ବି ର ମୂଲ୍ୟ 6, ସି ର ମୂଲ୍ୟ 13। ବୁଝି ହଉଛି? ବି ଏକ୍ସ କମ୍ପେୟାର କରିଦିଅ, a x square, x square ଯିଏ ରହିଲା ସେ ଏ, ଏକ୍ସ ସ୍କୋୟାର ଯିଏ ରହିଲା ବି, କନଷ୍ଟାଣ୍ଟ ଯିଏ ସିଏ ସି। ତାହେଲେ ପିଲାମାନେ, ଏ କୋଶ୍ଚିନ୍ କରିବା ପୂର୍ବରୁ ପ୍ରଥମେ ଆମେ ମନେ ରଖିବାକୁ ପଡ଼ିବ, ଯଦି ପ୍ରଥମ ଷ୍ଟେପ୍ କହୁଛି, ଯଦି ଏକ୍ସ ସ୍କୋୟାରର କୋଫିସିଏଣ୍ଟ କିଛି ବି ଥାଏ, ତାକୁ ପ୍ରଥମେ 1 କରିବାକୁ ଚେଷ୍ଟା କରିବ। ଯଦି ଏକ୍ସ ସ୍କୋୟାରର କୋଫିସିଏଣ୍ଟ 1 ନ ରହି ଅନ୍ୟ କିଛି ଥାଏ, ତାକୁ 1 ଆମେ କରିବା। ସପୋଜ ମୁଁ କହିବି ଏକ୍ସ ସ୍କୋୟାର 4 ଥାନ୍ତା, 4କୁ 1 କରିବାକୁ ହେଲେ ଆମେ 4ଟା ଏଠୁ କମନ ନେବା। ବୁଝି ହଉଛି? 4ଟା ଏଠୁ କମନ ନେବା, ସବୁଥିରେ 4 କମନ ନେଇଗଲେ ତାହେଲେ 1 ହେଇଗଲା ଏକ୍ସ ସ୍କୋୟାର କୋଫିସିଏଣ୍ଟ। ଆଚ୍ଛା, ଯଦି ଏକ୍ସ ସ୍କୋୟାର କୋଫିସିଏଣ୍ଟ 1 ଥାଏ, ତାହେଲେ କିଛି ପ୍ରୋବ୍ଲେମ ନାହିଁ, ନେକ୍ସଟକୁ ଆମେ ପ୍ରୋସିଡ୍ କରିବା। ତାହେଲେ ଆଚ୍ଛା, ବର୍ତ୍ତମାନ ଆମକୁ ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ ଦେଇଛି? 1 ଦେଇଛି। ତାହେଲେ କ'ଣ କରିବା? ଯଦି ଆମକୁ 1 ଦେଇଦେଇଛି, ତାହେଲେ ନେକ୍ସଟ ଷ୍ଟେପ୍ କହୁଛି ଆକୁ ଗୋଟେ ସ୍କୋୟାର ଫର୍ମରେ ଲେଖିବା। କେମିତି ନା ଦେଖ, dx Bai x ସ୍କୋୟାରକୁ ଲେଖିବି ଏ ସ୍କୋୟାର ପ୍ଲସ୍, ପିଲାମାନେ, ଏକ୍ସ ର କୋଫିସିଏଣ୍ଟ 6, ଏକ୍ସ ପାଖରେ ସାଇନ୍ଟା କ'ଣ? ପ୍ଲସ୍ ଅଛି, ତାହେଲେ ଏଠି ଆମେ ପ୍ଲସ୍ ଦବା, ତାହେଲେ 2ab ଆସିବ। A square plus 2ab plus b square। X ର କୋଫିସିଏଣ୍ଟ, ଏକ୍ସ ର ସାଇନ୍ ଯାହା ଥିବ, ଯଦି ଏକ୍ସ ର ସାଇନ୍ ପ୍ଲସ୍, ଏଠି ପ୍ଲସ୍, ମାଇନସ୍ ଥିଲେ ମାଇନସ୍, ପ୍ଲସ୍ 2ab, ତାହେଲେ 2 ରହିଲା, ଇଣ୍ଟୁ ଏ କେତେ? ଏକ୍ସ, ଇଣ୍ଟୁ ପିଲାମାନେ ଏଠି ଆମେ ବି ର ମୂଲ୍ୟ କେତେ ରଖିଲେ ଆମେ ଏଠି 6x ପାଇବା? 2x ଯାଇଛି, ଆଉ 3 ହେଲେ ଏଠି କେତେ ହେଇଗଲା ନା 6x। ଆଚ୍ଛା, 2ab ଗଲା, ତାପରେ କେତେ ଆସିବ? ବି ସ୍କୋୟାର, ବି କେତେ? 3, ବି ସ୍କୋୟାର ହେଇଗଲା। A square plus 2ab plus b square। ପିଲାମାନେ, ଏତିକି ପାଇଗଲି। ଏତିକି କଲା ପରେ 6x ପର୍ଯ୍ୟନ୍ତ ପିଲାମାନେ କଭର ହେଇଛି। ତାପରେ କେତେ ଅଛି ନା ପ୍ଲସ୍ 13 ଲେଖିଦେଲି। ଆଚ୍ଛା ପିଲାମାନେ, a square 2 into x into 3 6x plus 13, ଏତିକି ତିନିଟା ଟର୍ମ, ଏ ତିନିଟା ଅଛି, ଏଠି ବି ତିନିଟା ଅଛି। ହେଲେ ଏ ଯୋଉ ତିନିର ସ୍କୋୟାରଟା ଆମେ ଏକ୍ସଟ୍ରା ଆଡ୍ କରିଛେ, ମନକୁ ତ କିଛି ଆଡ୍ କରିପାରିବିନି। ତାହେଲେ ଯେହେତୁ ମନକୁ ଆଡ୍ କରିଛି, ଏଟା ମନକୁ ଗୋଟା ଫେଡ଼ିଦେବି, ତାହେଲେ ବାଲାନ୍ସ ହେଇଗଲା। ଆଚ୍ଛା, equal to integration dx by a square 2ab plus b ସ୍କୋୟାରକୁ ଲେଖିବି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ 13 ମାଇନସ୍ 9 ପିଲାମାନେ କେତେ? 4। ବୁଝିପାରିଲ ପିଲାମାନେ ଏଥରକ? ତାହେଲେ ଆଗକୁ ଚାଲ। ଆଚ୍ଛା ପିଲାମାନେ ଦେଖ, ତାହେଲେ ଆକୁ ଲେଖିପାରିବି integration dx by x plus 3ର square, 4 କିଲୋ ଏ ସ୍କୋୟାର ଏକା ଲାଗିଲେ କେତେ ଲେଖିବି ନା 2ର ସ୍କୋୟାର। ଆଚ୍ଛା ପିଲାମାନେ, ଟିକେ ଫର୍ମୁଲା ଆସ, dx by px plus q ର ସ୍କୋୟାର ପ୍ଲସ୍ ଏ ସ୍କୋୟାର, ମନେ ପଡୁଛି ଫର୍ମୁଲା? ତାହେଲେ ଏକ୍ସ ଜାଗାରେ କେତେ ରହିଲା? px plus q, ତାକୁ ଆମେ କ'ଣ ନଉ? ଟି ନଉ। ତାହେଲେ ଏକ୍ସ ପ୍ଲସ୍ 3 କେତେ ନେଲେ? ଟି। ଏକ୍ସ ରହିଲା ଡେରିଭେଟିଭ 1, 3 ହେଲା 0, ତାହେଲେ dx equal to dt ପକେଇ ଦିଅ। dx ଜାଗାରେ କେତେ ପକେଇବି ନା dt by x plus 3 ଜାଗାରେ କେତେ ପକେଇବି? ଟି ସ୍କୋୟାର ପ୍ଲସ୍ 2ର ସ୍କୋୟାର। ତାହେଲେ ବର୍ତ୍ତମାନ ପିଲେ ଫର୍ମୁଲାକୁ ପଳେଇ ଆସ। Dx by x square plus a square ହେଉଛି 1 by a, 1 by a କେତେ ନା 2 tan inverse x by a, x କେତେ? T by 2 plus c। T ର ମୂଲ୍ୟ ପିଲାମାନେ ଆମେ ନେଇଛେ କେତେ? X plus 3 by 2 plus c। Please note it. ତାହେଲେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ତମକୁ ପ୍ରଥମ ଟାଇପ୍ କ'ଣ କହିଲି? ଯଦି ରୁଟ୍ ନଥିବ। ସେକେଣ୍ଡ ଟାଇପ୍ କ'ଣ କହିଲି? ଯଦି ରୁଟ୍ ଥିବ, ତଳେ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ଦେଇଥିବ, ତାର ରୁଟ୍ ଥିବ, ତାକୁ ଆମେ କେମିତି କରିବା? ନା ମେଥଡ ସେମ୍, ରୁଟ୍ ଥିଲେ ଯାହା, ରୁଟ୍ ନଥିଲେ ବି ସେଇଆ। ପିଲାମାନେ, ଏଟା କ୍ୱାଡ୍ରାଟିକ ଇକ୍ୱେସନ ନାହିଁ, a x square plus b x plus c ଆକାରରେ ଅଛି। ତାହେଲେ ପ୍ରଥମ କାମ ହେଉଛି ଏକ୍ସ ସ୍କୋୟାର କୋଫିସିଏଣ୍ଟକୁ 1 କରିବା, ଅଲରେଡି ଅଛି, 1 ଆଉ କରିବା କି? ଅଲରେଡି 1 ଅଛି। ତାହେଲେ ସେକେଣ୍ଡ ଷ୍ଟେପ୍ କ'ଣ କରିବା ନା ତାକୁ ଗୋଟେ ସ୍କୋୟାର ଫର୍ମ dx Bai x ସ୍କୋୟାରକୁ ଲେଖିବି ଏ ର ସ୍କୋୟାର ପ୍ଲସ୍ 6 2ab। ପିଲାମାନେ, ପ୍ଲସ୍ ମାନେ ପ୍ଲସ୍, 2 ଇଣ୍ଟୁ ଏ କେତେ ନା ଏକ୍ସ, ବି କେତେ ପିଲାମାନେ? 3 ଲେଖିଲେ ଯାଇକି 6x ହବ। ଆଚ୍ଛା, plus b square, b square ମାନେ 3ର ସ୍କୋୟାର, ବୁଝି ହଉଛି? ତାପରେ ଗୋଟେ କ'ଣ ମାଇନସ୍ 7। ପିଲାମାନେ, ଏକ୍ସ ସ୍କୋୟାର Two into x into six x minus seven already ଅଛି। ତିନି ସ୍କୋୟାରଟା ମିଶେଇଛି, ଗୋଟେ ମାଇନସ୍ ତିନି ସ୍କୋୟାର କରିଦେଲି। ଇଣ୍ଟିଗ୍ରେସନ୍ ଡିଏକ୍ସ ବାଇ, ପିଲାମାନେ, ଏଇଟା ରୁଟ୍ ଅଛି ପିଲାମାନେ, a square two a b plus b ସ୍କୋୟାରକୁ ଲେଖିବି ଏକ୍ସ ପ୍ଲସ୍ ତିନିର ସ୍କୋୟାର, ମାଇନସ୍ ସାତ ମାଇନସ୍ ନଅ ପିଲାମାନେ ହେଇଗଲା ମାଇନସ୍ 16 ହେଲା, equal to integration dx by x plus ତିନିର square, 16କୁ ଲେଖିବି କେତେ ନା ଚାରିର ସ୍କୋୟାର ର ରୁଟ୍। ପିଲାମାନେ, ଫର୍ମୁଲା ଏଠି ମନେ ପକାଅ, integration dx by p x plus q ର ସ୍କୋୟାର ମାଇନସ୍ ଏ ସ୍କୋୟାର। କ'ଣ କରୁ ନା ପୁଟ୍ ଏକ୍ସ ପ୍ଲସ୍ ତିନିକୁ ଆମେ କେତେ ନେବା ନା ଟି ନେବା। ଏକ୍ସ ର ହେଲା ୱାନ୍, ତିନି ହେଲା ଜିରୋ। ଡିଏକ୍ସ କେତେ ହବ? Dx equal to dt equal to integration dt by x plus 3 t square minus 4 ର ସ୍କୋୟାର। ପିଲାମାନେ, ଫର୍ମୁଲା ଆଇଲା integration dx by x square minus a square root। ପକାଅ ଫର୍ମୁଲା। ତାହେଲେ integration dx by x square minus a square integration formula କ'ଣ ନା ln x plus x କେତେ ନା t, t plus x square minus a square, t ର ସ୍କୋୟାର ମାଇନସ୍ 4 ର ସ୍କୋୟାର, ତାର ରୁଟ୍, ତାର ମଡ ପ୍ଲସ୍ ସି। ପିଲାମାନେ, ଟି ଜାଗାରେ ଆମେ କେତେ ନେଇଛେ ନା x plus 3। ତାହେଲେ ଟି ଜାଗାରେ ପକାଅ x plus 3 plus x plus 3 ର ସ୍କୋୟାର ମାଇନସ୍ 4 ର ସ୍କୋୟାର ହେଲା 16, ତାର ରୁଟ୍, ତାର ମଡ ପ୍ଲସ୍ ସି। ବୁଝିହେଲା ପିଲାମାନେ? Please note it. ତାହେଲେ ପିଲାମାନେ, ଆଜି ପାଇଁ ଏତିକିରେ ରହୁଛି। ତୁମକୁ ମୁଁ ଯେତିକ କୋଶ୍ଚିନ୍ ଦେଲି, ମୁଁ ତୁମକୁ ବୁକ୍ର କୋଶ୍ଚିନ୍ ସବୁ ଦେଖାଇ ଦଉଛି। ଦେଖ ପିଲାମାନେ, ଇଏ ସବୁ ତମର ବୁକ୍ର କୋଶ୍ଚିନ୍ ହେଲା କି? 2 number, 3 number, 4 number, up to 5 number ପର୍ଯ୍ୟନ୍ତ ଦେଖିବ, ଚେଷ୍ଟା ବି ପିଲାମାନେ କରିବ। ସେସବୁ କେତୋଟି ପ୍ରୋବ୍ଲେମ ତମର ଯୋଉ ସାତଟି ଫର୍ମୁଲା ଅନୁସାରେ ସବୁ ପ୍ରୋବ୍ଲେମ କରାଯିବ। କେତେଟା ପ୍ରୋବ୍ଲେମ ବର୍ତ୍ତମାନ ଯୋଉ ଟାଇପ୍ କହିଲି, ସେ ଟାଇପ୍ ଅନୁସାରେ ଆମେ କରିବା। ବୁଝି ହେଉଛି? ତେଣୁ ଅଧିକାଂଶ କୋଶ୍ଚିନ୍ ପିଲାମାନେ ମୁଁ ସାରିଦେଲି, ହେଲା କି? ନେକ୍ସଟ କ୍ଲାସକୁ ପିଲାମାନେ ଆଉ ଯେତିକ ପ୍ରୋବ୍ଲେମ ରହିଲା ଏକ୍ସରସାଇଜର, ମୁଁ ସମସ୍ତ ପ୍ରୋବ୍ଲେମ ଭଲ ଭାବରେ କମ୍ପ୍ଲିଟ୍ କରିବି ଆଉ ତୁମକୁ ଗୋଟିଏ ଟାଇପ୍ ଖାଲି କହିବି। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକିରେ ରହୁଛି। Thank you, God bless you.